କାଲି କେତେ ଖରା ହେଉଥିଲା ତ ଆପଣମାନେ ସବୁ ଦେଖିଥିଲେ। କପଡ଼ାରେ ବଡ଼ି ପକେଇବେ ହେଲା, ବଡ଼ି ପୁରା ବଢ଼ିଆ ସେ ଶୁଖିଛି ହେଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବୋଉ ମୋତେ ଆଜି କହିଥିଲେ ବଡ଼ି ପକାଇବା ପାଇଁ, ଆଉ ବୋଉ କହିଥିଲେ ଯେ ସକାଳୁ ସକାଳୁ ପୁରା ବଡ଼ି ପକାଇବୁ ହେଲା, ମାନେ ଯେମିତି ଖରା ଆସିବ ଏକାଥରେ ବଡ଼ିରେ ପଡ଼ିବ, ମାନେ ବଡ଼ି ଏକାଥରକେ ଯେମିତି ଶୁଖିବ। ସେଥିପାଇଁ ବୋଉ କହିଥିଲେ ସକାଳୁ ସକାଳୁ ବଡ଼ି ପକାଇବା ପାଇଁ। ତ ମୁଁ ଭାବିଲି ମୁଁ ଆପଣଙ୍କ ସହିତ ସେୟାର କରିବି ଯେ ମୁଁ କେମିତି ବଡ଼ି ପକାଏ ବୋଲି। ବଡ଼ି ପକାଇବା ସେଟା ବଡ଼ କଥା ନୁହେଁ, ସେଟା ସମସ୍ତେ ପକାନ୍ତି। ତ ମୁଁ ଭାବିଲି ମୁଁ କେମିତି ବଡ଼ି ପକାଏ ସେଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି, ଆଉ ବଡ଼ିକୁ କେମିତି ମାନେ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ହେବ ସେଟା ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଚାଲନ୍ତୁ ବଡ଼ି ପକାଇବା। ବଡ଼ି ପକାଇବା ପୂର୍ବରୁ ବି ବହୁତ କାମ ଥାଏ ନା, ବିରି ମାନେ ବିରିକୁ କେମିତି ବାଟିବା, ତାକୁ କେମିତି ଫେଣିବା, ସେସବୁ କାମ ଥାଏ। ତ ଚାଲନ୍ତୁ ଫାଷ୍ଟ ଏସବୁ କାମ ସାରିଦେବା, ତାପରେ ଆମେ ବଡ଼ି ପକାଇବା।
ତ ଦେଖନ୍ତୁ, ବଡ଼ି ପକାଇବା ପାଇଁ ମୁଁ ଏଠି ନେଇଛି ଦେଢ଼ ମାଣ ପାଖାପାଖି ବିରି, ଆଉ ମୁଁ ଏଠି ଚୋପାବାଲା ବିରି ନେଇଛି। ଆଉ ବିରିକୁ କିଛି ସମୟ ହେଲା ବତୁରେଇ ଦେଇଥିଲି, ଆଉ ବତୁରେଇକି ସେଥିରେ ଥିବା ଚୋପା କାଢ଼ି ଦେଇଛି, ଆଉ ଗଡ଼େଇକି ସେଥିରେ ଯାହା ବାଲି ମାଟି ଥିଲା ତାକୁ ବି ସବୁ କାଢ଼ି ଦେଇଛି। ଆଉ ଏବେ ଧୋଇକି ଭଲସେ ତାକୁ ଏମିତି ଛାଣି ଦେଇଛି, କିଛି ସମୟ ପାଇଁ ଛାଣି ଦେଇଛି, ଯାହାଫଳରେ କି ତାର ଯେଉଁ ଏକ୍ସଟ୍ରା ପାଣି ଥିବ ବିରିରେ ସେଇଟା ବାହାରିଯିବ। ତ ଦେଖନ୍ତୁ, ବିରିରେ ଯାହା ଏକ୍ସଟ୍ରା ପାଣି ଥିଲା ସେଟା ବି ସବୁ ବାହାରିଗଲାଣି। ଏବେ ଚାଲନ୍ତୁ ବିରି ବାଟିବା। ତ ଦେଖନ୍ତୁ, ଜାର୍ରେ ମୁଁ ଏଠି କିଛି ବିରି ନେଇଛି, ବେଶୀ ବିରି ନେବେନି, ଅଳ୍ପ ଅଳ୍ପ ବିରି ନେବେ। ଆଉ ସେଥିରେ ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେବା, ଆଉ ଏବେ ବିରିକୁ ବାଟିବା। ସବୁବେଳେ ମନେ ରଖିବେ, ବିରିକୁ ଏମିତି ଲଗାତାର ବାଟିବେନି, ଟିକେ ଟିକେ ରହିକି ବାଟିବେ, ମାନେ ଟିକେ ବାଟିବେ ରହିବେ, ଟିକେ ବାଟିବେ ରହିବେ, ଏମିତି ଯଦି ବାଟିବେ ତାହେଲେ ବିରିଟା ଭଲସେ ବାଟି ହେବ। ଆଉ ଯଦି ଆମେ ଲଗାତାର ବାଟିବା ସେଟା କ'ଣ ହେବ ନା, ବିରିଟା ଯେଉଁ ଟାଇଟ୍ ଯୋଗୁଁ ଗ୍ରାଇଣ୍ଡର ବି ବନ୍ଦ ହେଇଯିବ, ବିରି ବି ଭଲସେ ବାଟି ହେବନି। ତ ଦେଖନ୍ତୁ, ବିରି ଏଠି ବାଟି ହେଇଗଲା। ଆଉ ଦେଖନ୍ତୁ, ବିରି ବି କେତେ ମୋଟା ଅଛି, ବେଶୀ ପାଣିଆ ହେଇନି, ମାନେ ଠିକ୍ ଠାକ୍ ଅଛି। ତ ଦେଖନ୍ତୁ, ସବୁ ବିରିକୁ ମୁଁ ଏଠି ଏମିତି ବାଟି ଦେଇଛି। ଆଉ ସବୁବେଳେ ମନେ ରଖିବେ, ବିରିକୁ ଏମିତି ମାନେ ମୋଟା ମୋଟା ହିଁ ବାଟିବେ, ଟାଇଟ୍ରେ ବାଟିବେ, ବେଶୀ ପାଣିଆ କରିବେନି। ତ ଏବେ ଚାଲନ୍ତୁ ବିରିକୁ ଫେଣିଦେବା। ଆଉ ସବୁବେଳେ ମନେ ରଖିବେ, ବିରିକୁ ସବୁବେଳେ ହାଲକାରେ ଫେଣିବେ, ମାନେ ଯେମିତି ଆମେ ଚକୁଳି ପିଠା କରନ୍ତି, ଯେମିତି ଚକୁଳି ପିଠା କଲାବେଳେ କ'ଣ ନା ଆମେ ମାନେ ବିରିକୁ ବେଶୀ ଫେଣିଥାଉ, ଯେମିତି ମାନେ ପିଠାଟା ଆମର ନରମ ହେବ, କଅଁଳିଆ ହେବ, ସେମିତି ଆମେ ଫେଣିବାନି, ହାଲକା ସେ ଫେଣିବା, ଜଷ୍ଟ ଟିକେ ଫେଣିବା, ଯେମିତି ଲାଗିଲା ଆମ ହାତକୁ ଫେଣ ହେଇଗଲା, ସେତେବେଳେ ବିରିକୁ ଫେଣିବା ବନ୍ଦ କରିଦେବା। ବେଶୀ ଫେଣିଲେ କ'ଣ ହେବ ନା, ମାନେ ବଡ଼ିଟା ଗୁଣ୍ଡ ହେଇଯିବ, ଶୁଖିଲା ପରେ ବଡ଼ିଟା ଗୁଣ୍ଡ ହେଇଯିବ, ଭାଙ୍ଗିଯିବ, ଗୋଟା ଗୋଟା ରହିବନି। ତ ସେଇଭଳି ଆମେ ଫେଣିବା ତାକୁ।
ତ ବିରି ବଟା ବଟି ଆଉ ଫେଣା ଫେଣି ତ ଆପଣମାନେ ଦେଖିଲେ, ଆଉ କେମିତି ବାଟା ହେବ କେମିତି ଫେଣା ହେବ ସେଟା ବି ତ ଆପଣମାନେ ଜାଣିଲେ। ତ ଏବେ ଚାଲନ୍ତୁ ବଡ଼ି ପକାଇବା। ତ ଦେଖନ୍ତୁ, ବଡ଼ି ପକାଇବା ପାଇଁ ମୁଁ ଏମିତି ଗୋଟେ ପଟି ନେଇଛି ହେଲା, ଆଉ ଏଇଟା ଏମିତି ଗୋଟେ କପଡ଼ା ନେଇଛି। ଏ ବଡ଼ି ମାନେ କପଡ଼ା ପଟି ଉପରେ ଏ କପଡ଼ାଟା ପକାଇବି, ଆଉ କପଡ଼ାରେ ହିଁ ବଡ଼ି ପକାଇବି, କାହିଁକିନା ମୁଁ ସବୁବେଳେ କପଡ଼ାରେ ହିଁ ବଡ଼ି ପକାଏ। ଆପଣମାନେ କେଉଁଥିରେ ପକାନ୍ତି ତ ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ କପଡ଼ାରେ ହିଁ ବଡ଼ି ପକାଏ। ତ ଦେଖନ୍ତୁ, ପଟି ଉପରେ ମୁଁ ଏମିତି କପଡ଼ା ପକାଇଦେଲି। ତ ଏବେ ଚାଲନ୍ତୁ ବଡ଼ି ପକାଇବା। ତ ବଡ଼ି ପକାଇବା ପାଇଁ ଫାଷ୍ଟ ଆମେ ଏମିତି ହାଲକା ଟିକେ ପାଣି ହାତ ହେଇଯିବ ହେଲା, ତାପରେ ଏମିତି ବଡ଼ିକୁ ମାନେ ଏମିତି ପିଠଉକୁ ଏମିତି ଅଳ୍ପ ଟିକେ ଟିକେ ଆଣି ଏମିତି ହାତରେ ଏମିତି ଗୋଲ କରିଦେବା। ତାପରେ ଏମିତି କରିକି ଏଠି ଏମିତି ଧୀରେ ଧୀରେ ଗୋଟେ ଗୋଟେ ବଲ୍ କରିକି ଏମିତି ରଖିବା, ଆଉ ଏମିତି ଟିକେ ଟିକେ ଗ୍ୟାପ୍ କରୁଥିବା ମଝିରେ ଗୋଟେ ଗୋଟେ ପକାଇବା। ଆପଣ ଯେଉଁ ସାଇଜ୍ରେ ଚାହିଁଲେ ପକାଇ ପାରିବେ, ମୁଁ ଟିକେ ବଡ଼ ବଡ଼ ପକାଉଛି, ତ ଆପଣ ଯେଉଁ ସାଇଜ୍ରେ ଚାହିଁଲେ ଏମିତି ପକାଇ ପାରିବେ। ଆପଣ ଯେତେବେଳେ ବଡ଼ି ପକାଇବେ ନା, ସବୁବେଳେ ଏମିତି କପଡ଼ାରେ ବଡ଼ି ପକାଇବେ ହେଲା। ମୁଁ ବି ଆଗ ଘରେ ଯେତେବେଳେ ବାହାଘର ପୂର୍ବରୁ ମାନେ ଘରେ ସବୁବେଳେ ବୋଉ ସବୁବେଳେ ମାନେ ଥାଳି କିମ୍ବା ପରାତରେ ଆମେ ଏମିତି ତେଲ ମାରି ଦେଉଥିଲୁ ଆମ ଘରେ, ସେତେବେଳେ ସେଥିରେ ଯାଇକି ବଡ଼ି ପକାଉଥିଲୁ ହେଲା। କିନ୍ତୁ ମୁଁ କେବେ ଏମିତି କପଡ଼ାରେ ପକାଇବାର ଜାଣିନଥିଲି। ଥରେ ମୋ ସାଙ୍ଗ ତାର ବାହାଘର ହେଲା, ତା ବାହାଘର ପାଇଁ ବଡ଼ି ପକା ହେଲା, ତ ସେତେବେଳେ ମୁଁ ଦେଖିଥିଲି ମାନେ କପଡ଼ାରେ ଏମିତି ବଡ଼ି ପକାନ୍ତି ବୋଲି। ତାପରେ ମୁଁ ଆଉ କେବେ ତାପରେ ଆଉ ପକାଏନି, ପୁଣି ଘରେ ଯେମିତି ଥାଳିରେ ପକାନ୍ତି ସେମିତି ପକାଏ। କିନ୍ତୁ ବାହାଘର ପରେ ମୁଁ ଦେଖିଲି ଯେ ଏଠି ବି ମାନେ ବୋଉ ଏମିତି କପଡ଼ା ପକାଇକିନି ସେଥିରେ ବଡ଼ି ପକାଉଛନ୍ତି ହେଲା। ତାପରେ ସେଇଦିନଠୁ ତ ମୁଁ ବି ଏମିତି କପଡ଼ାରେ ବଡ଼ି ପକାଉଛି। ତାପରେ ମୁଁ ବି ଯେତେବେଳେ ଦେଖିଲି କପଡ଼ାରେ ବଡ଼ିଟା ପକାଇଲେ କ'ଣ ବେଶୀ ଦିନ ଯାକେ ଆମେ ଷ୍ଟୋର୍ କରି ତାକୁ ରଖିପାରିବା। ତାପରେ ତେଲ ମାରିଲେ କ'ଣ ନା ସେଇଟା ବେଶୀ ଦିନ ଯାକେ ଷ୍ଟୋର୍ କରି ରଖିଲେ ସେଇଟା ତେଲିଆ ତେଲିଆ ସ୍ମେଲ୍ ହେବ ହେଲା, ସେଥିପାଇଁ ଭଲ ଲାଗେନି। ତ ଏଇ କପଡ଼ାରେ ପକାଇଲେ ପୁରା ଶୁଖା ଶୁଖା ରହିବ, ବଡ଼ି ବି ଆପଣ ମାନେ ବହୁତ ଦିନ ଯାକେ ଷ୍ଟୋର୍ କରିକି ଆପଣମାନେ ରଖିପାରିବେ। ତ ସେଥିପାଇଁ କପଡ଼ାରେ ପକାଇବା ହିଁ ସବୁଠୁ ବେଷ୍ଟ ହେଲା। ତ ଆପଣ ବି ସବୁବେଳେ କପଡ଼ାରେ ହିଁ ପକାଇବେ ହେଲା, କପଡ଼ାରେ ପକାଇଲେ ବହୁତ ଭଲ, ମାନେ ବହୁତ ଭଲ ବୋଲି କ'ଣ, ବଡ଼ିଟା ବହୁତ ଦିନ ଯାଏ ଷ୍ଟୋର୍ କରି ରଖିପାରିବେ, ତାକୁ ବହୁତ ଦିନ ଯାଏ ୟୁଜ୍ ବି କରିପାରିବେ। ତ ଦେଖନ୍ତୁ, ମୁଁ ସବୁ ବଡ଼ି ପକାଇଦେଲି ହେଲା। ଆଉ ଆଜି ଯେଡ଼େ ଖରା ହେଉଛି ନା, ମାନେ ଗୋଟେ ଥରକେ ବଡ଼ି ଶୁଖିଯିବ, ଏଡ଼େ ଖରା ହେଉଛି, ମୋର ତ ଦେଖିପାରୁଥିବେ କେତେ ଖରା ହେଉଛି। ତ ସବୁ ବଡ଼ି ସରିଲା, ଏବେ ମୁଁ ଯାଉଛି ତଳକୁ, ଆଉ ଉପର ବଳି ମୁଁ ଦେଖେଇବି ଯେ ବଡ଼ି କେତେ ଶୁଖିଛି ବୋଲି ହେଲା। କିନ୍ତୁ ଆଜି ଗୋଟେ ଥରକେ ହିଁ ବଡ଼ି ଶୁଖିଯିବ, ଆଉ ତାକୁ ନେକ୍ସଟ ଟାଇମ୍ ଶୁଖେଇବାକୁ ପଡ଼ିବନି। ତାହେଲେ ବି ଶୁଖେଇବାକୁ ପଡ଼ିବ, କିନ୍ତୁ ଏଇ ଥରକେ ହିଁ ପୁରା ଆଜି ବଡ଼ି ଶୁଖିଯିବ। ହଉ ଠିକ୍ ଅଛି, ମୁଁ ଆପଣଙ୍କୁ ଉପର ବଳି ଦେଖାଉଛି ବଡ଼ି କେତେ ଶୁଖିଯିବ। ହାଇ ଫ୍ରେଣ୍ଡସ୍, କାଲି କେତେ ଖରା ହେଉଥିଲା ତ ଆପଣମାନେ ସବୁ ଦେଖିଥିଲେ, କେତେ ମାନେ କାଲି ସକାଳେ କେତେ ଖରା ହେଉଥିଲା। ଯଦି ସେତିକି ଖରା ମାନେ ଦିନ ସାରା ରହିଥାନ୍ତା, କାଲି ଗୋଟେ ଦିନରେ ବଡ଼ି ପୁରା ଶୁଖି ଯାଇଥାନ୍ତା ହେଲା। ହେଲେ କାଲି 2ଟା ବେଳକୁ ପୁରା ବର୍ଷା ଆସିଲା, ପ୍ରବଳ ବର୍ଷା ଆସିଲା। ସେଥିପାଇଁ ଆଉ ମାନେ ବଡ଼ି ଶୁଖିଲାନି। ଶୁଖିଥିଲା କିନ୍ତୁ ଆହୁରି ଶୁଖିଥାନ୍ତା, ହେଲେ ବି ଟିକେ ଥିଲା ଓଦା। ସେଥିପାଇଁ ମୁଁ ଆଉ କାଲି ଆପଣମାନଙ୍କୁ ଦେଖେଇଲିନି ବଡ଼ି କେତେ ଶୁଖିଛି ବୋଲି। ଆଜି ସକାଳୁ ଖରା ଆସିଥିଲା ଆଉ ଆଜି ମୁଁ ସକାଳୁ ବଡ଼ିକୁ ଶୁଖେଇ ଦେଇଛି। ଆଉ ଆଜି ମୁଁ ଦେଖାଉଛି ବଡ଼ି କେତେ ଶୁଖିଛି ଆଉ ପୁରା ମାନେ ଭଲସେ ଶୁଖିଯାଇଛି ହେଲା। ଦେଖନ୍ତୁ, ବଡ଼ି ପୁରା ଶୁଖିଯାଇଛି ହେଲା, ମାନେ ପୁରା ପୁରା ବଢ଼ିଆ ସେ ଶୁଖିଛି, କିଛି ଅସୁବିଧା ନାହିଁ। ଆଉ ୟାକୁ ନେକ୍ସଟ ଟାଇମ୍ ବି ଶୁଖେଇବାକୁ ପଡ଼ିବନି, ପୁରା ଶୁଖିଯାଇଛି ହେଲା। ଦେଖନ୍ତୁ, ବଡ଼ି ପୁରା ଶୁଖିଗଲା ହେଲା। ତ ଏବେ ୟାକୁ କ'ଣ କରିବା ନା, ଧୀରେ ଧୀରେ ପୁରା କାଢ଼ିବା ହେଲା, ପୁରା ଧୀରେ ଧୀରେ। ଯଦି ଧୀରେ ନ କାଢ଼ିବା ନା, ଭାଙ୍ଗିଯିବ ବଡ଼ିଟା ହେଲା। ତ ଦେଖନ୍ତୁ, ପୁରା ୟାକୁ ଧୀରେ ଧୀରେ ଏମିତି ପୁରା କାଢ଼ିବା। ବଡ଼ିକୁ ଦେଖନ୍ତୁ, ବଡ଼ି ପୁରା ବଢ଼ିଆ ସେ ଶୁଖିଛି ହେଲା। ଦେଖନ୍ତୁ, ସବୁ ବଡ଼ିକୁ ପୁରା ଧୀରେ ଧୀରେ କାଢ଼ିବା ହେଲା। ଟାଇମ୍ ଟିକେ ଲାଗିବ କିନ୍ତୁ କାଢ଼ିବା ଆଉ। ତ ଦେଖନ୍ତୁ, ବଡ଼ି ସବୁ କପଡ଼ାରୁ ଛଡ଼େଇଦେଲି ହେଲା, ଆଉ ସବୁ ବଡ଼ି ଗୋଟା ଗୋଟା ଅଛି। ଯଦି ମାନେ ବଡ଼ି ଗୋଟେ ଖରା ଭଲସେ ଶୁଖିଲା, ମାନେ ଗୋଟେ ଖରା ଯଦି ବଡ଼ି ପୁରା ଭଲସେ ଶୁଖିଲା, ସେଇ ଟାଇମ୍ରେ ହିଁ ମାନେ କପଡ଼ାରୁ ବଡ଼ିକୁ ଅଲଗା କରିଦେବେ। ମାନେ ଯଦି ବେଶୀ ଶୁଖିଗଲା ବଡ଼ିଟା, ତାହେଲେ କପଡ଼ାରୁ ଛଡ଼େଇବା ଟିକେ ମାନେ ଟିକେ କଷ୍ଟ ହେଇଯାଏ, ମାନେ ବଡ଼ିଟା ଭାଙ୍ଗିଯାଏ। ତ ଯଦି ଗୋଟେ ଖରା ପୁରା ଭଲସେ ଖାଇଲା, ତାପରେ କପଡ଼ାରୁ ମାନେ ବଡ଼ିଟାକୁ ଅଲଗା କରିଦେବେ। ମୁଁ କାଲି ହିଁ ଅଲଗା କରିଦେଇଥାନ୍ତି, କିନ୍ତୁ ଖରା ହେଲାନି ବୋଲି ଆଜି ହେଇଥିପାଇଁ ଆଉ ଥରେ ଶୁଖେଇଲି ଆଉ ଆଜି ହିଁ ତାକୁ ମାନେ ଅଲଗା କରିଦେଲି। ଆଉ ତ ସବୁବେଳେ ମନେ ରଖିବେ, ବଡ଼ି ପାଇଁ ଯେତେବେଳେ ବିରି ବାଟିବେ, ସେତେବେଳେ ବିରିକୁ ବେଶୀ ପାଣିଆ କରିବେନି। ଆଉ ବିରିକୁ ଯେତେବେଳେ ଫେଣିବେ ବି ବେଶୀ ଫେଣିବେନି। ବେଶୀ ଫେଣିଲେ କ'ଣ ହେବ ନା, ମାନେ ବଡ଼ିଟା ଭାଙ୍ଗିଯିବ, ମାନେ ଗୁଣ୍ଡ ହେଇଯିବ ହେଲା। ତ ବେଶୀ ବିରିକୁ ଫେଣିବେନି। ଆଉ ବଡ଼ିକୁ ସବୁବେଳେ କପଡ଼ାରେ ହିଁ ମାନେ ବଡ଼ି ପକାଇବେ, କପଡ଼ାରେ ହିଁ ବଡ଼ି ପକାଇବେ। କପଡ଼ାରେ ବଡ଼ି ପକାଇଲେ ବହୁତ ବଢ଼ିଆ। ତ ମୁଁ ଆଉ ବି ଆଉ ମାନେ ଥାଳି ପକାଉନି, କପଡ଼ାରେ ହିଁ ସବୁବେଳେ ବଡ଼ି ପକାଉଛି। ତ ମୋତେ ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଯେ ଆପଣ କେଉଁଥିରେ ବଡ଼ି ପକାଉଛନ୍ତି, ମାନେ କପଡ଼ାରେ ବଡ଼ି ପକାଉଛନ୍ତି ନା ଏମିତି ଥାଳିରେ ଯେମିତି ତେଲ ମାରିକି ବଡ଼ି ପକାଉଛନ୍ତି। ତ ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।